ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଆଉ ୟୁଜଫୁଲ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯେମିତି ଖରାଦିନ ଏବେ ଆରମ୍ଭ ହୋଇଗଲାଣି, ଆମ ଘରେ ତ ମଶା ଆଉ ମାଛିଙ୍କର ଉପଦ୍ରବ ବହୁତ ବଢ଼ିଗଲାଣି। ତ ସେଇ ମଶାମାନଙ୍କୁ ଭଗିବା ପାଇଁ ଆଜି ଗୋଟେ ସୁନ୍ଦର ଟିପ୍ସ ନେଇକିନା ମୁଁ ଆସିଯାଇଛି, ଯେଉଁଟାକି ଆପଣମାନେ ଘରେ ମଶାକୁ ଭଗେଇବାର ଲିକ୍ୱିଡ଼ ବନେଇ ପାରିବେ। ତ ସେଇଟା ଆପଣମାନଙ୍କୁ ଧ୍ୟାନ ସେ ଦେଖିବାର ଅଛି ଆଉ ଫାଷ୍ଟ ଯାଏଁ ଦେଖି ସାରିଲା ପରେ ହିଁ ଆପଣମାନେ ଟ୍ରାଏ କରିବେ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆଉ ଗୋଟେ କଥା ବି କହି ରଖୁଛି, ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି, ଦୁନିଆର କୌଣସି ବି କୋଣରୁ ହେଉନା କାହିଁକି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ମଶାକୁ ଭଗିବା ପାଇଁ ଆପଣମାନେ ବିଭିନ୍ନ ପ୍ରକାର କଏଲ୍ ହେଉ କି ମଶା ଧୂପ ହେଉ, ଏସବୁ ଜିନିଷ ୟୁଜ୍ କରିଥାନ୍ତି। କିନ୍ତୁ ସେଗୁଡ଼ାକ ଆମ ଦେହ ପାଇଁ କେତେ କ୍ଷତିକାରକ, ଆପଣମାନେ ସେଇଟା ଭଲ ଭାବରେ ଜାଣିଥିବେ। ତ ସେଥିପାଇଁ ମୁଁ ଆଜି ସୁନ୍ଦର ଟିପ୍ସଟାକୁ ନେଇକିନା ଆସିଛି। ତ ଦେଖନ୍ତୁ, ସେଥିପାଇଁ ମୁଁ କ'ଣ କରିଛି ନା, ଗୋଟେ କାଚର ବାଉଲ୍ ନେଇଯାଇଛି ଆଉ ଗୋଟେ ଚାମଚ ନେଇଛି ଆଉ ଚା ପତି ନେଇଛି। ତ ଚା ପତିଟା ଆମର ମଶାଙ୍କୁ ଭଗିବାରେ ବହୁତ ବଢ଼ିଆ କାମ ଦେଇଥାଏ, କାହିଁକିନା ଯେତେବେଳେ ଆଗକାଳରେ ଏଇସବୁ କଏଲ୍ ହେଉ କି ଆପଣମାନଙ୍କର କିଛି ମଶା ଧୂପ ନ ବାହାରିଥିଲା, ତାହେଲେ ଆଗକାଳରେ ଲୋକମାନେ ଏଇସବୁ ଉପାୟରେ ମଶାଙ୍କୁ ଭଗାଉଥିଲେ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି, ଯେଉଁଟାକି ବହୁତ ସହଜ ଆଉ ଆପଣମାନଙ୍କ ଘରେ ଆଭେଲେବୁଲ୍ ଥିବ ଜିନିଷଟା, ମୁଁ ଗ୍ୟାରେଣ୍ଟି ଦେଉଛି। ତ ଥରେ ବନାନ୍ତୁ, କାହିଁକିନା ବିନା ପଇସା ଖର୍ଚ୍ଚରେ ଆପଣମାନେ ଜିନିଷଟାକୁ ବନେଇବେ। ତ ଦେଖନ୍ତୁ, ଗୋଟେ ଚାମଚ ଚା ପତି ନେଇ ସାରିଲା ପରେ ମୁଁ ସେଥିରେ କ'ଣ କରିଛି ନା, 3ରୁ 4 କୋଲା ରସୁଣକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ଏଥିରେ ପକାଇ ନେଇଛି। ତାପରେ ଆଉ ଗୋଟେ ଜିନିଷ ନେବା, ଯେଉଁଟାକି ଲେମ୍ବୁ। ତ ଲେମ୍ବୁଟା ହେଉଛି ଏସିଡ଼୍, ଆପଣମାନେ ତ ଜାଣିଥିବେ, ଏଥିରେ ସାଇଟ୍ରିକ୍ ଏସିଡ଼୍ ଅଛି, ଯେଉଁଟାକି ମଶାମାନଙ୍କୁ ଜମା ବି ଭଲ ଲାଗିନଥାଏ ତା'ର ବାସ୍ନା। କାହିଁକିନା ସବୁ ଜୀବଜନ୍ତୁଙ୍କ ପାଇଁ କିଛି ନା କିଛି ଏମିତି ଜିନିଷ ଥାଏ, ଯେଉଁଟାକି ତାଙ୍କୁ ଜମା ବି ଭଲ ଲାଗିନଥାଏ ତା'ର ବାସ୍ନାଟା। ତ ସେମିତି ଲେମ୍ବୁର ବାସ୍ନା ତାଙ୍କୁ ଜମା ବି ଭଲ ଲାଗିନଥାଏ। ତ ସେଥିପାଇଁ ଲେମ୍ବୁ ଗୋଟେ ଖଣ୍ଡ ମୁଁ ଆଡ଼୍ କରିନେଲି। ତ ଆଡ଼୍ କରିସାରିଲା ପରେ ସେଥିରେ ମୁଁ ଲବଙ୍ଗକୁ ଆଡ଼୍ କରିବି। ଆଉ ଲବଙ୍ଗଟା ଆମର ମଶା ହେଉ କି ମାଛି ହେଉ, ସେମାନଙ୍କ ପାଇଁ କେତେ ଖରାପ, ତା'ର ବାସ୍ନାଟା ଆପଣମାନେ ତ ବହୁତ ଭିଡ଼ିଓରେ ଦେଖିଥିବେ ଆଗରୁ ମୋର। ତ ମଶା ଭଗେଇବା ପାଇଁ ବି ଆହୁରି ବହୁତ ପ୍ରକାର ଭିଡ଼ିଓ ଅଛି, ଆପଣମାନେ ଯାଇକି ତାକୁ ୱାଚ୍ କରିପାରନ୍ତି। ତ ଏଠି ମୁଁ ନଡ଼ିଆ ତେଲ ନେଇଛି। ଆପଣମାନଙ୍କ ପାଖରେ ଯେଉଁ ତେଲ ଆଭେଲେବୁଲ୍ ଅଛି, ଆପଣମାନେ ସେଇଟା ନେବେ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତ ନଡ଼ିଆ ତେଲ ମୁଁ ଏଠି ନେଇଯାଇଛି, ଯେମିତି 2-3ଟା ଖଣ୍ଡେ ଦୀପ ମୋର ଜଳିପାରିବ 2-3 ଦିନ ପାଇଁ, ତ ସେଇ ପରିମାଣ ନେଇଛି। ଆପଣମାନେ ଚାହିଁଲେ ତାକୁ ଅଧିକ ପରିମାଣରେ ବି ବନେଇକି ରଖିପାରିବେ, କାହିଁକିନା ଏଇଟା ଗୋଟେ ଏମିତି ଜିନିଷ ଯେଉଁଟାକି ନଷ୍ଟ ହେବନି। ତ ଏବେ ତାକୁ ଆମେ ଗ୍ୟାସ୍ରେ ଗରମ କରିବା। ତ ଗରମ କରିକି ପୁରା ବ୍ରାଉନ୍ ହେଲା ଯାଏଁ ଲେମ୍ବୁ ଆଉ ଆମର ରସୁଣ, ସେଇ ପର୍ଯ୍ୟନ୍ତ ଆମେ ତାକୁ ଗରମ କରିବା, ଯେପର୍ଯ୍ୟନ୍ତ ଲେମ୍ବୁ, ରସୁଣ ଆଉ ଲବଙ୍ଗର ଗୁଣ, ଆମର ଚା ପତିର ଗୁଣ ମିଶିକିନା ସବୁତକ ତେଲକୁ ନ ଆସିଯାଇଛି। କାହିଁକିନା ଆମେ ତେଲଟାକୁ ଆମର ଜଳ ମାନେ ଲିକ୍ୱିଡ଼ ବନେଇବାର ଅଛି। ତ ସେଥିପାଇଁ ଆପଣମାନେ ଆକୁ ଭଲସେ ପୁରା ଲୋ ଫ୍ଲେମ୍ରେ, ମିଡ଼ିୟମକୁ ଜମା ବି ଆଣିବେନି। ତ ଲୋ ଫ୍ଲେମ୍ରେ ଆପଣମାନେ ତାକୁ ଭଲସେ ପୁରା ଗରମ କରିନେବେ। ତ ଆପଣମାନେ ତ ଦେଖୁଥିବେ, ଏହାର କଲର୍ଟା ପୁରା ଗ୍ରୀନ୍ ଆସ୍ତେ ଆସ୍ତେ ହେଇଗଲାଣି। ତ ପୁରା ଗ୍ରୀନ୍ ହେଲା ଯାଏଁ ଆଉ ଲେମ୍ବୁର କଲର୍, ରସୁଣ ଏସବୁ କଲର୍ ଚେଞ୍ଜ ହେଲା ଯାଏଁ ଆପଣମାନେ ତାକୁ ପୁରା ଫ୍ରାଏ କରିନେବେ। ଆଉ ଏତେ ବାସ୍ନା ସୁନ୍ଦର ଆସିବ, ଆପଣମାନେ ବିଲିଭ୍ ବି କରିବେନି। ଏଇ ବାସ୍ନାରେ ବି ବହୁତ ମଶା ମାଛି ବି ଏମିତି ଦୂରେଇ ଯିବେ। କିନ୍ତୁ ଆପଣମାନଙ୍କୁ ପର୍ଟିକୁଲାର ପ୍ରଣାଳୀ ମୁଁ କହିନେବି, ଆପଣମାନେ ଏଟାକୁ କେମିତି କ'ଣ ୟୁଜ୍ କରିବେ। ତ ସେଇ ଅନୁସାରେ ଆପଣମାନେ ଆକୁ ୟୁଜ୍ କଲେ ବହୁତ ଭଲ ବେନିଫିଟ୍ସ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଏବେ ପୁରା କଲର୍ଟା ତାର ଆସ୍ତେ ଆସ୍ତେ ଚେଞ୍ଜ ହେଲାଣି, ଆପଣମାନେ ତ ଦେଖିପାରୁଥିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ତାକୁ ଗୋଟେ ଜାଗାକୁ ଛାଣି ନେବା। ତ ଆପଣମାନଙ୍କ ପାଖରେ ଯଦି ଏମିତି ଷ୍ଟିଲ୍ର ଚା ଛଣା ଅଛି, ତାହେଲେ ଆପଣମାନେ ତାକୁ ଗରମ ଗରମ ଛାଣିବେ। ଯଦି ଷ୍ଟିଲ୍ର ନାହିଁ, ତାହେଲେ ଆପଣମାନେ ତାକୁ ଥଣ୍ଡା ହେଲା ପରେ ପ୍ଲାଷ୍ଟିକ୍ ଚା ଛଣାରେ ଛାଣିବେ। ତ ତାକୁ ଥଣ୍ଡା କରିବାର ଆବଶ୍ୟକତା ସେମିତି କିଛି ନାହିଁ। ତ ଯଦି ଛାଣିବାର ଅଛି, କେବଳ ଆମକୁ ଥଣ୍ଡା କରିବାର ଅଛି, ତ ତାପରେ ଆପଣମାନେ କ'ଣ କରିବେ ନା, ତାକୁ କେମିତି ୟୁଜ୍ କରିବେ ସେଇ ପ୍ରଣାଳୀଟା ମୁଁ କହିବି, ଯେଉଁଟାକି ବହୁତ ସହଜ ପ୍ରଣାଳୀ। ଆଉ ଏଇଟା ଗୋଟେ ଜିନିଷ ଏମିତି ଯେ ଯେଉଁଟାକି ଆମ ଦେହକୁ କିଛି କ୍ଷତି ପହଞ୍ଚେଇବନି, ଆମ ଶ୍ୱାସ ପ୍ରଶ୍ୱାସରେ କିଛି ବି କ୍ଷତି ପହଞ୍ଚେଇବନି, ଆମ ହାର୍ଟକୁ ବି କିଛି କ୍ଷତି ପହଞ୍ଚେଇବନି। କାହିଁକିନା ଆମେ ଯେଉଁ ବତି ଗୁଡ଼ାକ ସବୁ ଜାଳିଥାଉ ଘରେ, ମଶା ଧୂପ ଲିକ୍ୱିଡ଼ ହେଉ କି କିଛି ମଶା ଧୂପ ହେଉ, କଏଲ୍ ହେଉ, ଯାହା ବି ହେଉ, ସେଗୁଡ଼ାକ ଆମ ଦେହ ପାଇଁ ବହୁତ ହି ଖରାପ ହେଇଥାଏ। ତ ସେଥିପାଇଁ ମୁଁ 3ଟା ଦୀପ ନେଇଯାଇଛି ଆଉ ଏଇ ଦୀପରେ ଆମେ ତାକୁ ଜଳେଇବା। କାହିଁକିନା ଦୀପ ଜଳିବା ଦ୍ୱାରା କ'ଣ ହେବ ନା, ଏଇ ସ୍ମେଲଟା ପୁରା ଘର ସାରା ହେଇଯିବ। ଆଉ ଆପଣମାନଙ୍କୁ ଏଇଟା କେତେବେଳେ ଲଗେଇବାର ଅଛି ନା, ମନେ କରନ୍ତୁ ଆପଣମାନେ ଶୋଇବା ପାଇଁ ଯାଉଛନ୍ତି, ଘଣ୍ଟେ ପୂର୍ବରୁ ଆପଣମାନଙ୍କ ବେଡ଼ରୁମ୍ଟାକୁ ଲଗେଇ ନେଇକି ଲାଇଟ୍କୁ ଅଫ୍ କରିଦିଅନ୍ତୁ। ଆଉ ତାପରେ ୟାର ଯେଉଁ ସ୍ମେଲ୍ ତାକୁ ହେବ, କବାଟଟା ଦେଇ ଦେଇଥିବେ, ଯାହାଫଳରେ କି ଆପଣମାନଙ୍କ ସ୍ମେଲଟା ପୁରା ଘରେ ରହିବ। ଆଉ ଯଦି ବି କିଛି ମଶା ଥିବେ ଘରେ, ତାହେଲେ ସବୁତକ ନିହାତି ଭାବରେ ଚାଲିଯିବେ। ଆଉ ଆପଣମାନଙ୍କୁ ନେକ୍ସଟ ଟାଇମ୍ ଆକୁ ଲଗେଇବା ପାଇଁ ପଡ଼ିବନି ବୋଲି ମୁଁ ଭାବୁଛି। କିନ୍ତୁ ଯଦି ବି ପ୍ରତିଦିନ ଆକୁ ଆପଣମାନେ କରନ୍ତି, କିଛି ବି ପ୍ରୋବ୍ଲେମ୍ ନାହିଁ, କାହିଁକିନା ବିନା ପଇସା ଖର୍ଚ୍ଚରେ ଆଉ ବିନା ପରିଶ୍ରମରେ ଆପଣମାନେ ଆକୁ ଥରେ ଯଦି କରିଦେବେ, ତାହେଲେ ଯଦି ଅଧିକ ବନେଇବି ଚାହିଁବେ, ତାହେଲେ 10-15 ଦିନ ପାଇଁ ବି ଆରାମସେ ରଖିପାରିବେ, କିଛି ଖରାପ ହେବନି ଜିନିଷଟା। ତ ଆଶା କରୁଛି ଆଜିର ଭିଡ଼ିଓର ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ, ଯେଉଁମାନେ ମଶା ରୁ ବଞ୍ଚିବା ପାଇଁ ଚାହୁଁଛନ୍ତି।
ବିଭିନ୍ନ ପ୍ରକାର ରୋଗରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଟିପ୍ସଟାକୁ ନିହାତି ଥରେ ଆପ୍ଲାଏ କରନ୍ତୁ। ଆଉ ଆପଣମାନେ କିପରି ବେନିଫିଟ୍ ପାଇଲେ, ମୋତେ ସେଇଟା କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ଭିଡ଼ିଓଟି ନିଜେ ଦେଖନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସ ଆଉ ରିଲେଟିଭ୍ସମାନଙ୍କ ସହିତ ବି ସେୟାର କରିନିଅନ୍ତୁ, କାହିଁକିନା ସେମାନେ ବି କିଛି ଜାଣିକିନା ବେନିଫିଟ୍ ପାଇପାରନ୍ତୁ। ଭିଡ଼ିଓଟି ଫାଷ୍ଟ ହେଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।